ତ ପିଲାମାନେ, ଆଜି ଆମେ ପଢ଼ିବା ସେଟ୍ ପ୍ରକ୍ରିୟାର ଭାଗ 3। ତ ଷ୍ଟାର୍ଟ କରିବା। ତ ବୁକ୍ଟା ଦେଖିଦିଅ ଓଡ଼ିଆ ମିଡ଼ିୟମର। ତ ୟା ଦେହରେ ପ୍ରଥମ କ'ଣ କହିଛି? ତୃତୀୟ ଭାଗ କୋଉଠି ଷ୍ଟାର୍ଟ ହେଲା? କାର୍ଟେସିଆନ ପ୍ରଡକ୍ଟ। କାର୍ଟେସିଆନ ପ୍ରଡକ୍ଟ। ତ ପ୍ରଡକ୍ଟ ସିମ୍ପଲ କ'ଣ? ମଲ୍ଟିପ୍ଲିକେସନ, ଆଉ କିଛି ନୁହେଁ। ତ କାର୍ଟେସିଆନ ପ୍ରଡକ୍ଟ କ'ଣ? କାର୍ଟେସିଆନ ଗୁଣଫଳ। ତ ପ୍ରଥମ କ'ଣ କହିଛି ନା, ଆଉ ଗୋଟେ ଜିନିଷ ଦେଖ, କ'ଣ ନା ଏ ଆଉ ବି ଗୋଟେ ସେଟ୍ର ଦୁଇଟା ଏଲିମେଣ୍ଟ। ତାହେଲେ ଆମେ କହିପାରିବା ଯେ a comma b equal to b comma, ନା ନାହିଁ? କହିପାରିବା କି ନାହିଁ? କହିପାରିବା। ସେମ୍ ଟାଇମ୍ରେ ମୁଁ କ'ଣ କରିବି ନା, ତମ ପାଇଁ ପ୍ଲେନ୍ ମ୍ୟାଥମେଟିକ୍ସ ଗୋଟେ ଜୋମେଟ୍ରିକାଲ ୱେରେ ନେବା। ଟିକେ ଜୋମେଟ୍ରିକାଲ ୱେରେ ତମକୁ ନେବି। ଏଇଟା ହେଉଛି ଏକ୍ସ ପ୍ଲେନ୍, ଏଇଟା ହେଉଛି Y plane. X Y plane ଜାଣିଛ ନା ନାହିଁ? ପ୍ଲେନ୍ କ'ଣ ଜାଣିଛ ନା ନାହିଁ? ତ 1, 2, 3, 4, 5, 1, 2, 3, 5। ହଁ, ଦେଖ ଭଲ କଥା ଦେଖାଉଛି। ତ ମୁଁ କ'ଣ କହିବି ନା, ମନେକର ଗୋଟେ ବିନ୍ଦୁ ନେବି। କ'ଣ ବିନ୍ଦୁ ନେବି? ମୋର ବିନ୍ଦୁ ଏଠି ନେବି, ଏଇ ଜାଗାରେ ମୁଁ ବିନ୍ଦୁ ନେବି। ଯଦି ଏଇ ଜାଗାରେ ମୁଁ ବିନ୍ଦୁ ନେବି, କୋଉଠି ଆସିଲା ବିନ୍ଦୁଟା? ଏଇଟା ଆସିଲା। କେତେ? 4 ଆଉ 5। 4 ହେଉଛି ଏକ୍ସର ଭ୍ୟାଲୁ, 5 ହେଉଛି କାହାର? ୱାଇର ଭ୍ୟାଲୁ। ତ ମୁଁ ତାକୁ ସେଟ୍ ଅନୁସାରେ ଲେଖିବି। କେମିତି ସେଟ୍ ଲେଖିବି? ସେଟ୍ ଲେଖିବି ମନେକର 4 ଆଉ 5 ଏମିତି ଲେଖିବି ସବୁବେଳେ ପାଇଁ। କ'ଣ ପାଇଁ ନା ଇଏ ଗୋଟେ ଅର୍ଡ଼ର ପେୟାର ହେଇକି ରହିବ, ଗୋଟେ ପେୟାର ହେଇକି ରହିବ। ଯଦି ତମେ ଗୋଟେ ପଏଣ୍ଟକୁ ଲେଖୁଛ, ତାହେଲେ ଗୋଟେ ସେଠି ପେୟାର କରି ରଖିବ। ଯେମିତି ଏଠି ଦେଖ, ମୁଁ ପେୟାର ଲେଖିଛି। ତ ମୁଁ ଯଦି ସେଟ୍ଟାକୁ କ'ଣ କରିବି, ଏମିତି ଲେଖିବି, 5 4 କେବେ ସମାନ ହବ କି ନାହିଁ? ଏଠି ଦେଖ, ଲେଖା ହେଇଛି ଏ ଆଉ ବି, ବି ଆଉ ଏ ସମାନ ହେଲା କି ନାହିଁ? ତ ତମକୁ ଏଠି ବି ସମାନ ହବ। ଏଠି ସମାନ ହବ କି? ଯଦି ମୁଁ ଏଇ ସେଟ୍ଟାକୁ ଲେଖିଲି 4 ଆଉ 5, ତାହେଲେ ମୁଁ ଏଠି ଲେଖିଲି। ଯଦି ମୁଁ ଏଇ ସେଟ୍ଟାକୁ ଲେଖିବି 5 ଆଉ 4, ତାହେଲେ କ'ଣ ହେଲା? ଏକ୍ସର ଭ୍ୟାଲୁ ହେଲା 5, ଏକ୍ସର ଭ୍ୟାଲୁ ହେଲା 5, ୱାଇର ଭ୍ୟାଲୁ ହେଲା 4। ତ କଣ୍ଟାଟା ଏଠି ଆସିଲା 5 ଆଉ 4। ତ ଏ ଦୁଇଟା ସମାନ ହେଲା କି? ଏ ଦୁଇଟା ପଏଣ୍ଟ ଅଲଗା ଅଲଗା ହେଇଗଲା ନା? ତ ସବୁବେଳେ ପାଇଁ ତମକୁ ଏଇଟା କ'ଣ ପାଇଁ ଦେଖିଲି, ତମେ ଏଇଟା ପରେ ବୁଝିପାରିବ ଏଇନା ସାଙ୍ଗେ ସାଙ୍ଗେ। ଏମିତି ଜୋମେଟ୍ରିକାଲ ୱେରେ ଯିବା ଏବେ, କାହିଁକିନା ସେଟ୍ର ଲେବୁଲକୁ ବଢ଼ାଇବାକୁ ପଡ଼ିବ ଧୀରେ ଧୀରେ। ତ ସେମ୍ ଜିନିଷ, ଯଦି ମନେକର ମୁଁ କ'ଣ କହିବି ନା x x x one x1 comma y1 is equal to x2 comma y2। ଦେଖ, ତ ଯଦି ଦୁଇଟା ସେଟ୍ ଭ୍ୟାଲୁ ସମାନ ହେଲେ, ଏଲିମେଣ୍ଟ ମାନେ ସମାନ ହେଲେ, ତାହେଲେ ମୁଁ କ'ଣ କହିପାରିବି? X1 is equal to x2, ନା ନାହିଁ? ସେମିତି କ'ଣ କହିପାରିବି? Y1 is equal to y2। ତମେ ସାର୍ ଏଇଟା କାହିଁ ପଢ଼େଇଲେ? ନା, ଗୋଟେ ଉଦାହରଣ ଅଛି। ଉଦାହରଣ ଅଛି, ଆପଣ 2 ମାର୍କ ବି ଆସିପାରିବେ। 2 ମାର୍କିଆ ତମର ପରୀକ୍ଷାରେ ଆସିପାରିବ। କେମିତି ଆସିବ ଦେଖିଦେବା। ଗୋଟେ ଉଦାହରଣ 15 ଅଛି ତମ ବହିରେ ୟାରି ଉପରେ। ତ ଭଲ କିନା ଦେଖ। ତ ଏକ୍ଜାମ୍ପଲ 15 କ'ଣ କହିଛି? X plus 1 comma 2 is equal to 3 comma y minus 1। ତାପରେ କ'ଣ କହିଛି? ଫାଇଣ୍ଡ x and y, ମାନେ x y ର ଭ୍ୟାଲୁ ବାହାର କର। ମୁଁ ଏଠି କ'ଣ କହିଥିଲି? X1 is equal to x2, y1 is equal to y2, ଜାଣିପାରୁଛ ନା?
ତ x1 ର ଭ୍ୟାଲୁରେ କିଏ ଅଛି? ଏଇଟା ଅଛି। ସେ ଟାଇମରେ y1 ଭ୍ୟାଲୁରେ କିଏ ଅଛି? ଏଇଟା ଅଛି। ତ x1 ର ଭ୍ୟାଲୁ ଲେଖିବା x plus 1 is equal to, ସେମିତି y1 ର ଭ୍ୟାଲୁ କ'ଣ? 2 is equal to x1 is equal to x2, x2 ର ଭ୍ୟାଲୁ କିଏ ଅଛି? 3, y2 ର ଭ୍ୟାଲୁ କିଏ ଅଛି? Y minus 1। ତ 3, y2 ର ଭ୍ୟାଲୁ କିଏ ଅଛି? Y minus 1। ତାହେଲେ that implies x plus 1 is equal to 3, that imply x is equal to 3 minus 1, କମାଇ ନା ଏପଟେ ପ୍ଲସ୍ ଥିଲା, ଏପଟେ ମାଇନସ୍ ହବ। ଯେତେବେଳେ ଗୋଟେ is equal to shift କରିବ, is equal to ଏପଟୁ ସେପଟୁ ସିଫ୍ଟ କରିବ, ସେତେବେଳେ ସାଇନ୍ ସବୁ ପାଇଁ ଚେଞ୍ଜ ହବ। ତ ଏଇଟା ସେମିତି କ'ଣ ଅଛି? ତାପରେ ଆମେ ଲେଖିପାରିବି କ'ଣ ନା y is equal to 1ଟା shift କର is equal to ସେପଟକୁ, ତ ମାଇନସଟା ପ୍ଲସ୍ ହେଇଯିବ, 2 plus 1 3 3 2। ତ x y ର ଭ୍ୟାଲୁ ପାଇଗଲ। ତ ଏମିତି 2 ମାର୍କିଆ ଆସିବ କୋଶ୍ଚିନ୍, ଯେଉଁଥିପାଇଁ ରେଡ଼ି ରହିବା ଦରକାର। ତାପରେ ଯିବା ଆମେ କାର୍ଟେସିଆନ ପ୍ରଡକ୍ଟକୁ। ତମେ ବୁଝିଗଲ ଅର୍ଡର ପେୟାରରେ କେମିତି ରହିବ, କ'ଣ ରହିବ। ତ କାର୍ଟେସିଆନ ପ୍ରଡକ୍ଟରେ କ'ଣ ଦେଖିବା ନା ତମେ କ'ଣ କହିବ ନା let x is equal to, x ଗୋଟେ ସେଟ୍ କ'ଣ? 1 2 3। ସେଟା y ଗୋଟେ ସେଟ୍ କ'ଣ? 1 ଆଉ 2। କୋଉ ସେଟ୍? ଯୋଉ ଅର୍ଡର ପେୟାର ସେଟ୍, ସେ ସେଟ୍। ତ ମୁଁ ଯଦି x cross y କରିବି, x cross y କରିବି, ତାହେଲେ ଭ୍ୟାଲୁ ଗୁଡ଼ା କେମିତି ଲେଖିବା? କେମିତି ଲେଖିବା ନା 1 2 3 cross 1 2। ହେଲା କି ନାହିଁ? ଭଲ କି ନା ଦେଖ, କ୍ରସ୍ ଚିହ୍ନ ଅଛି, x cross y, x set y set cross। ତାକୁ ଲେଖିବି କେମିତି? ଏମିତି ଲେଖା ହବ। ସବୁବେଳେ ପାଇଁ ୟାକୁ ଅର୍ଡର ପେୟାରରେ ଲେଖିବ, ହେଲା। ତ ପେୟାର ଯେତେବେଳେ ଲେଖିବ, x 1 1 comma 1 comma ଦେଲ, ଗୋଟେ ପେୟାର ହେଲା। ତାପରେ 1 କମା 2 ଆଉ ଗୋଟେ ପେୟାର ହେଲା, କମା ଦେଲ, 2 କମା 1 ହେଲା, 2 କମା 2 ହେଲା, 2 କମା ସରିଗଲା, 3 କମା 1 ହେଲା, 3 କମା 2 ହେଲା। ତ ତମେ ମୋତେ କହିବ, ସାର୍, ଏଠି 1 ଆଉ 2 ଏଠି ଯୋଉଟା ଅଛି ଏଇଟା ରିପିଟ୍ ହେଇଛି, ତା ଭିତରେ ଆମେ ଗୋଟେ ରଖିଦେବା। ତ ମୁଁ ସେଇଥିପାଇଁ ପ୍ରଥମେ ତମକୁ ଯୋଉ ପଏଣ୍ଟ ନେଇ ଦେଖେଇଥିଲି ଯେ ଏ ପେୟାର ଆଉ ଏ ପେୟାର ସମାନ ନୁହଁ। ତ ଯେହେତୁ ଏ ପେୟାର ଏ ପେୟାର ସମାନ ନୁହଁ, ସେଥିପାଇଁ ରିପିଟ୍ ହେଲେ ବି ଆମେ କଟା ହେବ ନାହିଁ, ସେ ସେଟ୍ ଭିତରେ ରହିବେ। ତ ଏକ୍ସ କ୍ରସ୍ ୱାଇର ଭ୍ୟାଲୁ ବାହାରିଗଲା। ତ ଗୋଟେ ଏକ୍ଜାମ୍ପଲ୍ ଅଛି, ଏକ୍ଜାମ୍ପଲ୍ 17 ମେ ବି, ଯେ କ'ଣ A is equal to 1 2 3। ତ ମୁଁ ଏବେ କ'ଣ କରିବି ନା ଏ କ୍ରସ୍ ଏ କରିବି, ତ is equal to A square। ତ କ'ଣ ହବ? 1 2 3 cross 1 2 3। ତ ଏଇଟା କ'ଣ ହବ? ପେୟାର କରିବାକୁ 1 comma 1, 1 comma 2, 1 comma 3, 2 comma 1, 2 comma 2 ହେଲା, 2 କମା 3 ହେଲା। 2ର ବିଷୟରେ ହେଲା ପେୟାରିଂ, 3ର ପେୟାରିଂ ଷ୍ଟାର୍ଟ ହବ 3 କମା 1, ଫଟାଫଟ କ'ଣ ହବ? 3 କମା 2, 3 କମା 3। ଏଇଟା ହେଲା କୋଉ ସେଟ୍ ଭିତରେ? ଏ ସ୍କୋୟାର ସେଟ୍ ଭିତରେ ନା ନାଇଁ? ଭଲ କିନା ଦେଖ, ଏ ସ୍କୋୟାର ସେଟ୍ ଭିତରେ ରହିଲା କି ନାଇଁ? ତ ଏଇଟା ହେଉଛି ମେ ବି ଏକ୍ଜାମ୍ପଲ୍ 17। ମୁଁ ଦେଖିଦେଉଛି ଏକ୍ଜାମ୍ପଲ୍ 17, ମୋତେ ଲାଗୁଛି ଏକ୍ଜାମ୍ପଲ୍ 17 ବୋଧେ। ହଁ, ଏଇଟା ହେଉଛି ଏକ୍ଜାମ୍ପଲ୍ 17। ତ ଆଉ ଗୋଟେ ଜିନିଷ କ'ଣ ନା ମୁଁ ଯଦି ମନେକର ମୋଡ଼ ବାହାର କରିବି, ମୋଡ଼ ଏଟା ମନେ ରଖିଥାଅ, ମୋଡ଼ ମାନେ କ'ଣ? ଏ ଦୁଇ ସାଇଡ଼୍ରେ ଏମିତି ହବ, ମାନେ ମୋଡ଼ ସବୁବେଳେ ପାଇଁ ପଜିଟିଭ୍ ହବ। ମୋଡ଼ ସବୁବେଳେ ପାଇଁ ପଜିଟିଭ୍ ନମ୍ବରରେ ଆସିବ, କେବେ ବି ନେଗେଟିଭ୍ ନମ୍ବରରେ ଆସିବ ନାହିଁ। ତ ମୋଡ଼ କ'ଣ କହୁଛି? ମୋଡ଼ କହୁଛି ଯଦି ସେଟ୍ ହେଉଛି ଏ, ତାହେଲେ ଏ ମୋଡ଼ କେତେ? ଏ ମୋଡ଼ ହେଉଛି କ'ଣ? ଏ ସେଟ୍ ଭିତରେ ସମସ୍ତ ଉପାଦାନ ମାନଙ୍କର ସଂଖ୍ୟା। ଯଦି let a set A Have n number of elements। ମାନେ କ'ଣ କହୁଛି, ଯଦି ଗୋଟେ ସେଟ୍ ଏ have ଏବଂ ତାର n ନମ୍ବରର ଏଲିମେଣ୍ଟ ଅଛନ୍ତି, n number of element, n number of ଉପାଦାନ ଅଛନ୍ତି, ମାନେ କିଛି ଗୋଟେ ପରିମାଣର ଉପାଦାନ ଅଛନ୍ତି, ତାହେଲେ ମୁଁ ଯୋଉ ମଡ ଏଟାକୁ କେମିତି ଇଏ କରିବି? Mod a is equal to n। କାହିଁ? ଏନ୍ ହେଉଛି କ'ଣ? ନମ୍ବର ଅଫ, ହେଲା କି ନାହିଁ? ସେମିତି ମନେକର ମୁଁ ନେବି କ'ଣ ନା ବି ର ମଡ is equal to, ମନେକର ଲେଟ୍ ମୁଁ ନେଲି ବି ଭିତରେ, ବି ସେଟ୍ ଭିତରେ ଏମ୍ ନମ୍ବରର ଏଲିମେଣ୍ଟ ଅଛନ୍ତି। ତ ଏଠି କ'ଣ ନେଲି? ପ୍ରଥମେ ଏ ସେଟ୍ରେ ଏନ୍ ନମ୍ବର ଅଫ୍ ଏଲିମେଣ୍ଟ ଅଛନ୍ତି, ବି ସେଟ୍ରେ ଏମ୍ ନମ୍ବର ଅଫ୍ ଏଲିମେଣ୍ଟ ଅଛନ୍ତି। ତ ମନେକର ମୁଁ କହିବି mod A cross mod B, ତ mod A cross mod B କହିଲି ମନେକର, ତ ୟା ଭ୍ୟାଲୁ କେମିତି ବାହାର କରିବା? ଏଇଠି ଦେଖ, ଏଇଠି କେତେଟା ଏଲିମେଣ୍ଟ ଅଛି? ତିନିଟା ଏଲିମେଣ୍ଟ ଅଛି। ଏଇଠି ତିନିଟା ଏଲିମେଣ୍ଟ ଅଛି। ତ ଏଥିରେ କ୍ରସ୍ ହେଲା, କେତେଟା ଏଲିମେଣ୍ଟ ବାହାରିଲା? 1, 2, 3, 4, 5, 6, 7, 8, 9। ମାନେ କ'ଣ ହେଲା? 3 ଇଣ୍ଟୁ 3 ମିଶା ଗୁଣନ ହେଇଗଲା। ତ ସେମିତି ଏ କ୍ରସ୍ ବି ହବ, ତ ତାର m dot n, m dot n ମାନେ କ୍ରସ୍, ଏମ୍ କ୍ରସ୍ ଏନ୍ ମାନେ ଏମ୍ ଏବଂ ଏନ୍ ର ଗୁଣନ ହବ। ତ ସେମିତି ଏବେ କ'ଣ ହେଲା ନା ଏ କ୍ରସ୍ ବି ର ଏଲିମେଣ୍ଟ ମାନଙ୍କର ସଂଖ୍ୟା କେତେ ହେଲା? M dot N. ତ ଦେଖିବା ତମର ଏବେ କ'ଣ ଦେଇଛି ଯେ ସଂଯୋଗ ସେଟ୍ର ଉପାଦାନ, ସଂଯୋଗ ସେଟ୍ର ଉପାଦାନ। ସଂଯୋଗ ସେଟ୍ କ'ଣ? ସଂଯୋଗ କଥା କହିଥିଲି, ସଂଯୋଗ, ଛେଦ, ଇଣ୍ଟରସେକ୍ସନ, ୟୁନିୟନ କହିଥିଲି। ତ ସେ କହୁଛି କ'ଣ ନା ସଂଯୋଗ ସେଟ୍ର ଉପାଦାନ ସଂଖ୍ୟା। ତ ଗୋଟେ ସେଟ୍ ନବା, ଲେଟ୍ ଆମେ ଏ ନବା, କ'ଣ ଏ ସେଟ୍ ନବା, ଏଟା ବି ସେଟ୍ ନବା ନା ନାଇଁ? ବି ସେଟ୍ ନେଲେ କି ନାହିଁ? ତ ସେ କ'ଣ କହିଲା? ଏ ସେଟ୍ ୟୁନିୟନ ବି ସେଟ୍ର ମଡ, ଉପାଦାନ ସଂଖ୍ୟା ନା, ସଂଯୋଗ ସେଟ୍ର ଉପାଦାନ ସଂଖ୍ୟା। ତ ମଡଟାର ଅର୍ଥ କ'ଣ? ଉପାଦାନ ସଂଖ୍ୟା। ସଂଯୋଗ ସେଟ୍ କ'ଣ? ଏ ୟୁନିୟନ ବି। ତ ଏ ୟୁନିୟନ ବି ମାନେ କ'ଣ ହବ ନା ଏ ସେଟ୍ର ଯେତିକି ଏଲିମେଣ୍ଟ ସବୁତକ ଯିବେ, ପ୍ଲସ୍ ଏ ସେଟ୍ର ଯେତିକି ଏଲିମେଣ୍ଟ ସବୁତକ ଯିବେ। ତ ଯେତେବେଳେ ଯିବ, ଦେଖ ଏଇ ପାର୍ଟଟା ଡବଲ ଥର ୟୁଜ୍ ହେଉଛି ନା ନାହିଁ? ମୁଁ ଯେତେବେଳେ ଫାର୍ଷ୍ଟ ଥର ଏ ସେଟ୍ଟାକୁ ନେବି, ଏଇ ପାର୍ଟଟାକୁ ଫାର୍ଷ୍ଟ ଥର ୟୁଜ୍ ହେବ ନା ନାହିଁ? ଏର ଯେଉଁ ଉପାଦାନ ମାନଙ୍କ ସଂଖ୍ୟା ଅଛି, ଏରେ ମନେକର ଏମ୍ ନମ୍ବରର ସଂଖ୍ୟା କି ଏନ୍ ନମ୍ବର ମନେକର ସଂଖ୍ୟା ଅଛି, ତ ଏନ୍ ନମ୍ବର ଭିତରେ ଏତକ ସଂଖ୍ୟା ଗଲା ନା ନାହିଁ? ଏଇ ଯେଉଁ ଦୁଇ ଜଣ ଭିତରେ ଯେତିକି କମନ୍ ଥିଲା, ଏଇ ସଂଖ୍ୟା ତାକୁ ବି ନେଲି। ପୁଣି ଥରେ କ'ଣ କରିବି ନା ଯେତେବେଳେ ମୁଁ ବି ସେଟ୍କୁ ନେବି, ବି ସେଟ୍ ଭିତରେ ମନେକର ଏମ୍ ନମ୍ବରର ସଂଖ୍ୟା ଅଛନ୍ତି, ତ ମୁଁ ବି ସେଟ୍ ଭିତରେ ବି ୟାକୁ ନେବି, ଏଗୁଡ଼ା ଆଉ ଥରେ ବି ସେଟ୍ ଭିତରେ ବି ଆଡ଼୍ କରିବି। ତ କ'ଣ ହବ ନା ଯେ ଏଇ ଯେଉଁ ନମ୍ବର ଗୁଡ଼ା ନା, ଏଗୁଡ଼ା ଡବଲ ଡବଲ ଥର ରିପିଟ୍ ହେଇଯିବ। ତ ଡବଲ ଡବଲ ଥର ରିପିଟ୍ ହେଇଯିବ, ତ ତାକୁ କ'ଣ କରିବା? ଆମେ ସିଙ୍ଗଲ ସିଙ୍ଗଲ ଥର ରିପିଟ୍ କରିବାକୁ ପଡ଼ିବ, ସିଙ୍ଗଲ ସିଙ୍ଗଲ ଥର ଲେଖିବାକୁ ପଡ଼ିବ। ତ ଯେଉଁ ସିଙ୍ଗଲ ସିଙ୍ଗଲ ଥର ଲେଖିବାକୁ ପଡ଼ିବ, ତ ଯେଉଁ ଡବଲ ଥର ରିପିଟ୍ ହେଇଥିବ, ୟା ଦେହରୁ ଆମେ ଗୋଟେ ଥର ମାଇନସ୍ କରିଦେବା। ତ ଏଇ ଯେଉଁ ପାର୍ଟଟାକୁ, ଏଇ ପାର୍ଟଟାକୁ କ'ଣ କୁହାଯାଏ? ଏ ଇଣ୍ଟରସେକ୍ସନ୍ ବି। କ'ଣ ପାଇଁ? ଏଇଟା ହେଉଛି ଛେଦ ଜାଗାଟା। ଛେଦ ମାନେ କ'ଣ? କମନ୍ ଜାଗା। ଏଇ ପ୍ଲେସ୍ରେ ଯେତିକି ଆମର କମନ୍ ଏଲିମେଣ୍ଟ ଅଛନ୍ତି ସବୁ ତ ରହିବ କି ନାହିଁ? ଏଇ ପ୍ଲେସ୍ଟାରେ ଯଦି କମନ୍ ଏଲିମେଣ୍ଟ ତ ରହିଲା, ତାହେଲେ ଏଇଟା ଏ ଇଣ୍ଟରସେକ୍ସନ୍ ବି ଗଲା। ତ ଏ ୟୁନିୟନ ବି ର ମଡର ନମ୍ବର କ'ଣ ହବ ନା A mod plus B mod ହେଲା। ଦି ଜଣଙ୍କ ନମ୍ବର ମିଶେଇ ଦେଲେ, ୟାର ହେଉଛି ମନେକର ଏମ୍ ନମ୍ବର, ୟାର ହେଉଛି ଏନ୍ ନମ୍ବର। ତ କ'ଣ ହେଲା ନା ଯେଉଁ କମନ୍ ନମ୍ବର ଥିବ ସେ ଡବଲ ଡବଲ ଲେଖା ହେଇଯିବ। ତ ଯେଉଁ କମନ୍ ନମ୍ବରର ଡବଲ ଡବଲ ଲେଖା ହେଇଥିବ, ତାକୁ ସିଙ୍ଗଲ ସିଙ୍ଗଲ ଲେଖିବା ପାଇଁ ଆମେ କ'ଣ କରିବା ନା ଏ ଇଣ୍ଟରସେକ୍ସନ୍ ବି କୁ ତା ଦେହରେ ମାଇନସ୍ କରିବା। ତ ଏଇଟା ହବ କ'ଣ ନା ଏ ସଂଯୋଗ ବି ର ଉପାଦାନ ସଂଖ୍ୟା। ତ ତମମାନେ କହିଲ ଏ ଦୁଇଟା ଯାକ ସେଟ୍ସ ନା ଛେଦ କରୁଛି ବୋଲି ଆମ ଭିତରେ କମନ୍ ଅଛି ବୋଲି। ଯଦି କିଛି କମନ୍ ନଥାନ୍ତା, ତ ଆମେ କମନ୍ ନଥିଲା ବେଳେ ଦେଖିଦେବା।
ଇଏ ହେଉଛି କ'ଣ? ଇଏ ହେଉଛି ପରସ୍ପର ଛେଦି ସେଟ୍। କ'ଣ ପାଇଁ ନା ଦୁଇ ଜଣ ଛେଦ କରୁଛନ୍ତି। ହେଲା, ତମମାନଙ୍କର କହିବ ଏ ସେଟ୍, ବି ସେଟ୍, ଏଟା କେହି କାହାକୁ ଛେଦ କରୁନାହାନ୍ତି, ଛେଦ କରୁଛନ୍ତି? ତ ୟା ଭିତରେ ଏ ଇଣ୍ଟରସେକ୍ସନ ବି ଭ୍ୟାଲୁ କ'ଣ ବାହାରିବ? ଯଦି କେହି କାହାକୁ ଛେଦ କରୁନାହାନ୍ତି, ତାହେଲେ ଭ୍ୟାଲୁ ଆସିବ ଫାଇ ବା ନଲ୍ ସେଟ୍, ଫାଇ ବା ନଲ୍ ସେଟ୍। ତ ସେଇ ଟାଇମ୍ରେ ଯଦି ମୁଁ କ'ଣ ବାହାର କରିବି ନା ଏ ସଂଯୋଗ ବି, ଏ ୟୁନିୟନ ବି ର ମୋଡ ଯଦି ବାହାର କରିବି, ଏ ର ମୋଡ ପ୍ଲସ୍ ବି ର ମୋଡ ମାଇନସ୍ କ'ଣ ମାନେ ଏ ଇଣ୍ଟରସେକ୍ସନ ବି, ନା ନାଇଁ କି ନାଇଁ? ତ ଏଠି ଆମେ ପାଇଗଲେ ଏ ଇଣ୍ଟରସେକ୍ସନ ବି ର ଭ୍ୟାଲୁ କେତେ? ଫାଇ। ତ ଫାଇନାଲ ଭ୍ୟାଲୁ କ'ଣ ବାହାରିଲା? ଏ ର ମୋଡ ପ୍ଲସ୍ ବି ର ମୋଡ। ଜାଣିପାରିଲ କି ନାହିଁ? ଜାଣି ନ ପାରିଲେ କମେଣ୍ଟ କର, ପଚାର, କିଛି ଅସୁବିଧା ନାହିଁ। ଦେଖ, ଆଉ ଥରେ ଦେଖ ଭଲ କିନା, ନ ବୁଝିପାରିଲ ମୋତେ କହିବ। ହେଲା, ତ ଯେଉଁମାନେ ବୁଝିପାରିଲ, ନ ବୁଝିପାରିଲେ ଏପଟେ ଦେଖୁଥାଅ, କିଛି ଅସୁବିଧା ନାହିଁ। ତ ତମେ ଏବେ କହିବ ଯେ ଏ ଡେଲ୍ ବି ର ବି ମୋଡ ବାହାର କର ଆମ ପାଇଁ। କହିବ କି ନାହିଁ? ଏ ଡେଲ୍ ବି ର ମୋଡ ବାହାର କର। ତ ମୁଁ ତମକୁ ଆଉ ଥରେ କହୁଛି କ'ଣ ନା ଏ ଡେଲ୍ ବି କୁ ଆମେ କେମିତି ଲେଖିବା? ଏ ଡେଲ୍ ବି କୁ ଆମେ କେମିତି ଲେଖିବା? ଏ ମାଇନସ୍ ବି, ନା ନାଇଁ? ଏ ଡେଲ୍ ବି କୁ ଖାଲି କେମିତି ଲେଖିବା? ଏବେ ମୋଡଟାକୁ ଭୁଲିଯାଅ, 2 ସେକେଣ୍ଡ ପାଇଁ ମୋଡକୁ ଭୁଲିଯାଅ। ଏଇଟା ହେଉଛି ଆମର ମେନ୍ କୋଶ୍ଚିନ୍, ଏଇଟା ହେଉଛି ଆମର ମେନ୍ କୋଶ୍ଚିନ୍ ହେଲା। କିନ୍ତୁ ମୁଁ କ'ଣ କହିବି ନା ଏ ଡେଲ୍ ବି କୁ ତମେ କେମିତି ଲେଖିବ? A minus B union B minus A, ନା ନାଇଁ? ଏ ମାଇନସ୍ ବି କେବଳ ଏଇ କଟା ଏଟା ଏତିକି, ୟୁନିୟନ ମିଶିବ, ଏଇ ଯୋଉ କଟା ବିଟା ଭିତରେ କ'ଣ କଟା ହେଇଯିବ? ଏଇ ଯୋଉ ଛେଦ ଯୋଉ ପାର୍ଟଟାକୁ ସେଟା ପୁରା କଟା ହେଇକି ବାହାର କରାହେଇଯିବ। ତ ମୁଁ ଏଟାକୁ ଏମିତି ବି କରିପାରିବି କ'ଣ ନା ଏ ୟୁନିୟନ ବି, କ'ଣ କହୁଛ? ଏ ୟୁନିୟନ ବି, ତ ଏ ୟୁନିୟନ ବି ମାଇନସ୍ କ'ଣ କରିବି ନା ମାଇନସ୍ କ'ଣ ଏ ଇଣ୍ଟରସେକ୍ସନ ବି। ବାହାର କଲି। ଏମିତି କରିପାରିବି କି ନାହିଁ? ନର୍ମାଲି ମୁଁ ଏପର୍ଯ୍ୟନ୍ତ ମୋଡ ବାହାର କରିନି, ଉପାଦାନ ସଂଖ୍ୟା ବାହାର କରିନି। ତ ତାକୁ ହଁ ବାହାର କରିପାରିବା। ତାହେଲେ ଏବେ ଯିବା କ'ଣ ମେନ୍ କୋଶ୍ଚିନ୍। ଆମର ମେନ୍ କୋଶ୍ଚିନ୍ କ'ଣ କହୁଛି? ଏ ଡେଲ୍ ବି ର ମୋଡ ବାହାର କରିବା। ଏ ଡେଲ୍ ବି ର ଯଦି ମୋଡ ବାହାର କରିବା, ତାହେଲେ କ'ଣ କରିବା ନା ଏ ୟୁନିୟନ ବି ର ମୋଡ ମାଇନସ୍ ଏ ଇଣ୍ଟରସେକ୍ସନ ବି ର ମୋଡ, ନା ନାଇଁ? ହେଲା କି ନାହିଁ? ତ ଆମେ ଏଠି ଏ ୟୁନିୟନ ବି ର ମୋଡ ବାହାର କରିଛେ। ଏଇ ଜାଗାରେ ଦେଖ, ଏଇ ଜାଗାରେ ଦେଖ, ଏ ୟୁନିୟନ ବି ର ମୋଡ ବାହାର କରିଛେ। ତ ଆମେ କେମିତି ଲେଖିବା ଏଟାକୁ? ଏ ର ମୋଡ ପ୍ଲସ୍ ବି ର ମୋଡ ମାଇନସ୍ ଏ ଇଣ୍ଟରସେକ୍ସନ ବି, ନା ନାଇଁ? ପୁଣି ଥରେ ମାଇନସ୍ ଏ ଇଣ୍ଟରସେକ୍ସନ ବି, ହେଲା କି ନାହିଁ? ଦେଖ, ଠିକ ସେ ଦେଖ, ମୁଁ ଯୋଉ ଏଇ ପାର୍ଟଟାକୁ ଭଲ ଦେଖ, ଏଇ ପାର୍ଟଟାକୁ ବଡ଼ କରି ଏଠି ଲେଖିଲି A mod plus B mod minus A intersection B ର mod, A mod plus B mod minus A intersection B ର ମୋଡ ମାଇନସ୍ ଏ ଯୋଉ ଏ ଇଣ୍ଟରସେକ୍ସନ ବି ର ମୋଡ ଥିଲା, ଏଟା ତଳକୁ ଓହ୍ଲେଇ ଆଣିଲି। ତ ଏବେ କ'ଣ ହବ ନା ବ୍ରାକେଟଟାକୁ ଖୋଲିଦେବା ଏବେ, A mod plus B mod ହେଇଗଲା। ଏଠି କ'ଣ ଅଛି? ମାଇନସ୍ ଏ ଇଣ୍ଟରସେକ୍ସନ ବି ର ମୋଡ ଅଛି, ପୁଣି ଗୋଟେ ମାଇନସ୍ ଏ ଇଣ୍ଟରସେକ୍ସନ ବି ର ମୋଡ ଅଛି। ତ କ'ଣ ହବ? ମାଇନସ୍ 2 ଇଣ୍ଟୁ ଏ ଇଣ୍ଟରସେକ୍ସନ ବି ର ମୋଡ, ନା ନାଇଁ? ଯଦି ମୁଁ ଏଗୁଟାକର ଭ୍ୟାଲୁ, ଏ ଇଣ୍ଟରସେକ୍ସନର ଭ୍ୟାଲୁଟାକୁ ମାନେ କ'ଣ ଏ ଇଣ୍ଟରସେକ୍ସନ ବି ର ଯେତିକି ଏଲିମେଣ୍ଟ ଅଛନ୍ତି ତା ଭ୍ୟାଲୁକୁ ମନେକର ମୁଁ ଆର୍ ନେଇଯିବି, ନେଇଗଲି ମନେକର ଆର୍। ଆଉ କ'ଣ କରିଥିଲେ? ଏ ମୋଡର ଭ୍ୟାଲୁ କେତେ ନେଇଥିଲେ? ଏ ମୋଡର ଭ୍ୟାଲୁ କେତେ ନେଇଥିଲେ? ଏମ୍।
ବି ମୋଡର ଭ୍ୟାଲୁ କେତେ ନେଇଥିଲେ? ଏନ୍। ଏହା ଅର୍ଥ କ'ଣ? ଏ ସେଟ୍ରେ କେତେଟା ଏଲିମେଣ୍ଟ ଅଛନ୍ତି? ଏମ୍। ବି ସେଟ୍ରେ କେତେଟା ଏଲିମେଣ୍ଟ ଅଛନ୍ତି? ଏନ୍। ସେଟା ଆମେ କ'ଣ ନେଲି ନା ଏ ଇଣ୍ଟରସେକ୍ସନ୍ ବି, ମାନେ ଏ ଆଉ ବି ସେଟ୍ର ଯେତିକି କମନ୍ ଏଲିମେଣ୍ଟ ଅଛନ୍ତି ତାଙ୍କ ସଂଖ୍ୟା କେତେ? ଆର୍। ତାହେଲେ ମୁଁ ଏବେ କ'ଣ ଲେଖିପାରିବି ଆର୍ ଭ୍ୟାଲୁ? ଏ ଯେଉଁ ଏ ଡେଲ୍ ବି ର ମୋଡକୁ ମୁଁ କେମିତି ଲେଖିପାରିବି ନା m plus n minus 2r। ଜାଣିପାରିଲ କି ନାହିଁ? ଏ ମୋଡର ଭ୍ୟାଲୁ କେତେ? ଏମ୍। ବି ମୋଡର ଭ୍ୟାଲୁ କେତେ? ଏନ୍। ଆଉ ମୁଁ କ'ଣ କଲି? ଆଜ୍ୟୁମ୍ କଲି। ଆଜ୍ୟୁମ୍ କ'ଣ? ମୁଁ କହୁଛି, ମୁଁ ନିଜେ ଗଣିଦେଲି ଯେ ଯେଉଁ ଏ ଇଣ୍ଟରସେକ୍ସନ୍ ବି ଏଇ ଯେଉଁ ପାର୍ଟ ଆର୍ ଏଲିମେଣ୍ଟ ଅଛନ୍ତି, ଆର୍ ନମ୍ବର ଅଫ୍ ଏଲିମେଣ୍ଟ ଅଛନ୍ତି, 10ଟା କି 12ଟା ଯେତିକି ବି ଏଲିମେଣ୍ଟ ଅଛନ୍ତି, ତ ମୁଁ ଏଠି 10 ପୁଟ୍ କଲେ 2 ଇଣ୍ଟୁ 10 ହେଲା, 2 ଇଣ୍ଟୁ ଆର୍ ହେଲା, ତ m plus n minus 2r ହେଇଗଲା ନାହିଁ? ଯଦି ନ ବୁଝିପାରିଲ ଗୋଟେ 2 ମିନିଟ୍ ଦେଖ, କିଛି ଅସୁବିଧା ନାହିଁ। ଗୋଟେ ଉଦାହରଣ କରିବା ନହେଲେ। କ'ଣ କହୁଛ? ଗୋଟେ ଉଦାହରଣ କରିବା। ଉଦାହରଣ କ'ଣ କରିବା? ଗୋଟେ ମାର୍କଟା କୁଆଡ଼େ ଗଲା? କରିଥିଲି କିଛି ଅଛି ତ ତମେ ଏପଟ ଦେଖ, ମୁଁ ଏପଟ ଲିଭେଇ ଦଉଛି। ଏପଟ ସମସ୍ତେ ବୁଝିପାରିଲ ତ ଡାହାଣ ପଟଟା? ଯଦି ନ ବୁଝିପାରିବ କିଏ କମେଣ୍ଟ କରିକି କହିବ, ବୁଝେଇଦେବି ଆଉ ଥରେ। ଏକ୍ଜାମ୍ପଲ୍ କେତେ ଏଇଟା? ଏକ୍ଜାମ୍ପଲ୍ 18। ତ ଏ ଓ ବି ସେଟ୍ ଦ୍ୱୟ ବ୍ୟାପକ ସେଟ୍ ଇ ର ଉପସେଟ୍। ଯଦି ଇ କ'ଣ ହେଲା? ଇ ହେଉଛି କ'ଣ? ୟୁନିଭର୍ସାଲ ସେଟ୍। ତ ଇ ର ମୋଡ କେତେ ହେଲା ମନେକର ଲେଟ୍, ଲେଟ୍ ମାନେ ଯଦି, ଲେଟ୍ ଏଇଟା LET, ଯଦି ଇ ମୋଡ, ଇ ମାନେ କ'ଣ? ଯୋଉ ବ୍ୟାପକ ସେଟ୍ ଇ, ତାର ଯଦି ନମ୍ବର ମାନଙ୍କର ସଂଖ୍ୟା ହେଉଛି 100, ତାର ଉପାଦାନ ମାନଙ୍କର ସଂଖ୍ୟା ହେଉଛି କେତେ? 100। ଏବଂ ଏ ୟୁନିୟନ ବି ର ମୋଡ କେତେ? 70। ଏ କୋଶ୍ଚିନ୍ ଦେଇଛି। ତାପରେ ଆଉ ଗୋଟେ କ'ଣ ଦେଇଛି ନା A del B, A del B ର ଭ୍ୟାଲୁ କେତେ ଦେଇଛି? ଏ ଡେଲ୍ ବି ର 60। ତାହେଲେ ସେ କ'ଣ କହିଛି ନା A dash union B dash କ'ଣ କହୁଛି ସେ? A dash union B dash ର ଭ୍ୟାଲୁ କେତେ? ସିମ୍ପଲ କଥା ଏଠି ପଚାରୁଛି ହେଲା। ତ ଏଠି ଆମେ ଆଗ ଲାଷ୍ଟରୁ ଷ୍ଟାର୍ଟ କରିବା। ତ ଲାଷ୍ଟରୁ କ'ଣ ଷ୍ଟାର୍ଟ କରିବା ନା ଏଠି ଯଦି A dash union B dash ଦେଇଛି, ତ ମୁଁ ଏଇଟା କେମିତି ଲେଖିପାରିବି? କନଭର୍ଟ କରିବା କେମିତି? ଏ ଯେଉଁ ଡ୍ୟାସ୍ଟା ଆମେ ଟୋଟାଲ ନେଇଯିବା। ତ ଏ ଇଣ୍ଟରସେକ୍ସନ ବି ର ହୋଲ୍ ଡ୍ୟାସ୍ ହବ କି ନାହିଁ? ଏ ର ଇନଭର୍ସ ଏ ଡ୍ୟାସ୍, ଆମର ଏଟା କ'ଣ ନା ଇଣ୍ଟରସେକ୍ସନର ଇନଭର୍ସ ୟୁନିୟନ ବା ଏ ଯେଉଁ ଛେଦର ଇନଭର୍ସ ହେଉଛି କ'ଣ? ସଂଯୋଗ। ତାପରେ ବି ର ଇନଭର୍ସ କ'ଣ? ବି ଡ୍ୟାସ୍ ହେଲା କି ନାହିଁ? ତ ଆମେ ବର୍ତ୍ତମାନ କ'ଣ ବାହାର କରିବା? ଏ ଇଣ୍ଟରସେକ୍ସନ ବି, ଏ ଛେଦ ବି। ତ ଯେଉଁ ଏ ୟୁନିୟନ ବି ଥିଲା, ତାର କ'ଣ ଥିଲା? A mod plus B mod minus କ'ଣ ଥିଲା? ମାଇନସ୍ ଏ ଇଣ୍ଟରସେକ୍ସନ ବି ନା ନାଇଁ ଥିଲା କି ନାହିଁ? ତ ସେଇ ଟାଇମ୍ରେ ଏ ଡେଲ୍ ବି ର କ'ଣ ଥିଲା ନା A mod plus B mod minus 2 of A intersection B ଥିଲା କି ନାହିଁ? ଥିଲା କି ନାହିଁ? ତ ଏ ୟୁନିୟନ ବି ଆଉ ଏ ଇଣ୍ଟରସେକ୍ସନ ବି ଏମିତି ଫେଡ଼ିଦେବା। ଯଦି A union B minus A mod B ଏମିତି ଫେଡ଼ିଦେବା, ତାହେଲେ ଭ୍ୟାଲୁ କେତେ ଆସିବ ଦେଖ। ଏ ୟୁନିୟନ ବି ର ଭ୍ୟାଲୁ 70, 70 ମାଇନସ୍ ଏପଟେ ହେଲା 60, ତ କେତେ ଆସିବ? 60 10 ନା ନାଇଁ? 10 ଆସିଲା କି ନାହିଁ? ତ ସେଇ ଟାଇମ୍ରେ ମୁଁ ୟା ଭ୍ୟାଲୁକୁ ପୁଟ୍ କରିବି, a plus b, a mod plus b mod minus of a intersection b ତ mod ନାଇଁ, ଏଟା ହେଉଛି a union b minus of କ'ଣ କରିବି? A mod minus b mod, sorry, b mod minus 2 of a intersection b। ଭଲ କିନା ଦେଖ ତ, a mod a mod ସରିଯିବ, a b mod b mod ସରିଯିବ। ତ ଏଠି କ'ଣ ପଡ଼ିବ? ମାଇନସ୍ a intersection b ନା ନାଇଁ? Minus into minus plus 2 of a intersection b। ତ କ'ଣ ବଳିବ? A intersection b ନା ନାଇଁ? ଭଲ କିନା ଦେଖ, a intersection b ବଳିଲା କି ନାହିଁ? ଦେଖିଲ, ବଳିଲା କି ନାହିଁ? ତ ଏଟା ଭ୍ୟାଲୁ ବାହାରି ଯାଇଛି 10, ଏ ଦୁଇଟାର ଭ୍ୟାଲୁ ଏଠି ବାହାରିଛି 10। ତ ଏ ଯେଉଁ a intersection b ର ଭ୍ୟାଲୁ ବାହାରିଲା 10, ତ ମୁଁ ଏଠି କ'ଣ କହିଛି? A intersection b ର ଇନଭର୍ସ। ଏଠି ଭଲ କିନା ଦେଖ କ'ଣ କହିଛି, a intersection b ର ଇନଭର୍ସ। ତ ମୁଁ a dash କୁ କାହା ସାଙ୍ଗେ ଡିନୋଟ୍ କରିପାରିବି? E minus a ନା ନାହିଁ? ତ ସେମିତି a intersection b ର ଇନଭର୍ସକୁ କାହା ସାଙ୍ଗେ ଇଏ କରିପାରିବି? ହଁ, କାହା ସାଙ୍ଗେ କରିପାରିବି? E minus a intersection b ନା ନାଇଁ? ହଁ, କ'ଣ ହେଲା ଦେଖିଲ ନା ନାହିଁ? ତ ସେମିତି ୟାର ମୋଡ଼କୁ ମୁଁ କ'ଣ କରିବି? A intersection b ର ମୋଡ଼କୁ, ୟାର ଯଦି ମୋଡ଼କୁ ମୁଁ ବାହାର କରିବି, କେମିତି ବାହାରିବ? E minus of A intersection b। ହେଲା। ତ E ର ମୋଡ଼ କେତେ? 100 ମାଇନସ୍ A intersection B ର ମୋଡ଼ କେତେ? 10 ନା ନାଇଁ? A intersection B ର ମୋଡ଼ କେତେ? 10। ତ ଭ୍ୟାଲୁ କେତେ ଆସିଲା? 90 ଆସିଲା କି ନାହିଁ? ଯଦି ନ ବୁଝିପାରିଲ ଆଉ ଥରେ ଦେଖ, ଭଲ କିନା ଦେଖ। ଯଦି ନ ବୁଝିପାରିଲ ଭଲ କିନା ଦେଖ। ମତେ ଲାଗୁଛି ତମେ ବୁଝିପାରୁଥିବ, କିଛି ଅସୁବିଧା ହବନି ଏଥିରେ। ତ ଆଉ ଗୋଟେ ଜିନିଷ, ଆଉ ଗୋଟେ ଉଦାହରଣ ଦେଖ। କିଛି ଏଟା କିଛି କଷ୍ଟ ଜିନିଷ ନୁହଁ। ତମକୁ ଯଦି ବୁଝା ପଡୁନି, ସିମ୍ପଲ ଜିନିଷ, ଭେନ୍ ଡାଇଗ୍ରାମ କର। ଭେନ୍ ଡାଇଗ୍ରାମ ବୁଝୁଛ ତ? ଭେନ୍ ଡାଇଗ୍ରାମ ମାନେ ତାକୁ ଜୋମେଟ୍ରିକାଲ ଯୋଉ ସର୍କଲରେ କନଭର୍ଟ କରିଦିଅ, ଜୋମେଟ୍ରିକାଲି ତାକୁ କନଭର୍ଟ କରିଦିଅ, ଯୋଉଥିରେ କି ତମକୁ ବୁଝିବା ପାଇଁ ଇଜି ହବ। ତ କ'ଣ ହେଲା ନା, ଗୋଟେ ଏକ୍ଜାମ୍ପଲ କରିବା। ଏକ୍ଜାମ୍ପଲ 20 କ'ଣ କହୁଛି ନା, କୌଣସି ଶ୍ରେଣୀରେ 50 ଜଣ ଛାତ୍ରଙ୍କ ମଧ୍ୟରୁ 22 ଜଣ ଫୁଟବଲ ଓ 22 ଜଣ କ୍ରିକେଟ ଖେଳନ୍ତି। ନା ଏଥିମଧ୍ୟରୁ ଫୁଟବଲ ଓ କ୍ରିକେଟ ଖେଳୁଥିଲେ କେତେ ଜଣ ଛାତ୍ର ଫୁଟବଲ କିମ୍ବା କ୍ରିକେଟ କୌଣସିଟିକୁ ଖେଳନ୍ତି ନାହିଁ? ତ କହିଛି ଶ୍ରେଣୀରେ 50 ଜଣ ଛାତ୍ର, ଟୋଟାଲ ଛାତ୍ର କେତେ? 50 ନା ନାହିଁ? ତ ଇ ରହିଲା ବ୍ୟାପକ ସେଟ୍, ୟୁନିଭର୍ସାଲ ସେଟ୍, ଯୋଉଟା ଟୋଟାଲ ସେଟ୍, ସବୁ ସେଟ୍ର ସମାହାର। ତ ଏଠି କ'ଣ ଦେଇଦେଇଛି ଅଲରେଡ଼ି, ଟୋଟାଲ କେତେ ପିଲା? 50 ଜଣ ପିଲା ଅଛନ୍ତି। ତ ସେଇଟା ଆମେ କ'ଣ କହିଲା ନା, 22 ଜଣ ଛାତ୍ର ଫୁଟବଲ ଖେଳନ୍ତି। ତ ଯଦି ଏଫ୍ ଗୋଟେ ସେଟ୍ ନେଇଗଲି ମୁଁ ଫୁଟବଲ, କେତେ ଜଣ? 22 ଜଣ। ଇ ସେଟ୍ର ମୋଡ଼ କେତେ ଆସିଲା? ଏଠି ଆସିଲା 50। ଏଫ୍ ସେଟ୍ର ମୋଡ଼ କେତେ ଆସିବ? 22 ଜଣ। ସେମିତି କ'ଣ ଆସିଲା ନା, 22 ଜଣ ଛାତ୍ର କ୍ରିକେଟ ବି ଖେଳନ୍ତି। ତ ସେଇ ଟାଇମ୍ରେ କ୍ରିକେଟ ବି କେତେ ଜଣ ଖେଳନ୍ତି? 22 ଜଣ ଖେଳନ୍ତି ନା? ତ 5 ଜଣ ଛାତ୍ର ଉଭୟ ଫୁଟବଲ କ୍ରିକେଟ ଖେଳୁଛନ୍ତି। ତ 5 ଜଣ ଛାତ୍ର ଉଭୟ କ୍ରିକେଟ ଓ ଫୁଟବଲ ଖେଳନ୍ତି। ତ ଯଦି ଦୁଇଟା ଯାକ ଖେଳନ୍ତି, ତାହେଲେ କ'ଣ ହେଲା? ଏଠି ଇଣ୍ଟରସେକ୍ସନ ଆସିଲା। ଯେଉଁ କମନ୍ 5 ଜଣ, ସେମାନେ କ୍ରିକେଟ ବି ଖେଳନ୍ତି, ଫୁଟବଲ ବି ଖେଳନ୍ତି। ହଁ ନା ନାଇଁ?
ଏ ଇଣ୍ଟରସେକ୍ସନ୍ ବି ଆସିଗଲା। କ'ଣ ଆସିଲା କି ଏମାନେ ସବୁ ଖେଳନ୍ତି କେତେ ଜଣ? 5 ଜଣ ନା ନାଇଁ? ଭଲ କିନା ଦେଖ, ଏଠି ଏ ଇଣ୍ଟରସେକ୍ସନ୍ ବି ଆସିଗଲା। ତ ବର୍ତ୍ତମାନ ସେ କ'ଣ କହୁଛି ନା କେତେ ଜଣ ଛାତ୍ର ଫୁଟବଲ କିମ୍ବା କ୍ରିକେଟ କୌଣସି ବି ଖେଳନ୍ତି ନାହିଁ। ତ ସେ କ'ଣ କହିଲା? କେତେ ଜଣ ପିଲା ବିଲକୁଲ ଖେଳନ୍ତି ନାହିଁ। ଯଦି ବିଲକୁଲ ଖେଳନ୍ତି ନାହିଁ, ତ ଆଗ ଆମେ ଦେଖିବା କେତେ ଜଣ ପିଲା ଟୋଟାଲ ଖେଳୁଛନ୍ତି। ଯଦି କେତେ ଜଣ ପିଲା ଟୋଟାଲ ଖେଳୁଛନ୍ତି, ତାହେଲେ ଏ ୟୁନିୟନ ବି ର ମୋଡ ମାନେ କ'ଣ? ଏ ୟୁନିୟନ ବି, ସରି, ଏଠି ସି ଆଉ ଏଫ୍ ରେ ନେଇଛି, କିନ୍ତୁ ଏ ଆଣ୍ଡ ବି କୁ କରୁଛି। ଏଠି କ'ଣ କହୁଛି ନା ଏଫ୍ ଇଣ୍ଟରସେକ୍ସନ୍ ସି ଆଉ ମୋଡ କେତେ? 5। ମାନେ କ'ଣ? ଫୁଟବଲ ଆଉ କ୍ରିକେଟ ଯେଉଁ 5 ଜଣ ଛାତ୍ର ଉଭୟ ଫୁଟବଲ କ୍ରିକେଟ ଖେଳୁଛନ୍ତି। ତ ମୁଁ ଯଦି ଚାହିଁବି କେତେ ଜଣ ପିଲା ଟୋଟାଲ ଖେଳୁଛନ୍ତି, ତାହେଲେ କ'ଣ ହବ ନା ଏଫ୍ ୟୁନିୟନ ସି ର ମୋଡ ବାହାର କରିବି। ତ ଏଫ୍ ୟୁନିୟନ ସି ର ମୋଡ କ'ଣ ବାହାରିଥିଲା ଆମର? ଯେଉଁ ଏ ଦେଖ, ଏ ୟୁନିୟନ ବି ର ଆମେ ମୋଡ ବାହାର କରିଥିଲେ, ମନେ ଅଛି? A mod plus B mod minus A intersection B ର ମୋଡ ବାହାର କରିଥିଲେ, ମନେ ଅଛି ନା ନାହିଁ? ତ ସେମିତି ଏଫ୍ ୟୁନିୟନ ସି ର ମୋଡ କ'ଣ ହେଲା ନା ଏଫ୍ ୟୁନିୟନ ସି ର ମୋଡ କ'ଣ ହବ ନା ଏଫ୍ ର ମୋଡ ପ୍ଲସ୍ ସି ର ମୋଡ ମାଇନସ୍ ଏଫ୍ ଇଣ୍ଟରସେକ୍ସନ୍ ସି, ନା ନାଇଁ? ଭଲ ନା ଦେଖ, ତ ଏଫ୍ ର ମୋଡ କେତେ ଆସିଲା? 22, ପ୍ଲସ୍ କ୍ରିକେଟର ମୋଡ କେତେ ଆସିଲା? 22, ପ୍ଲସ୍ ପ୍ଲସ୍ ତ ନୁହେଁ, ମାଇନସ୍। କ'ଣ ପାଇଁ ନା ଫେଡ଼ା ହବ ଏ ଇଣ୍ଟରସେକ୍ସନ୍ ବି। ତ ଏ ଯୋଉ F intersection C, F intersection C ର ଭ୍ୟାଲୁ କେତେ? 5। ତ ମାଇନସ୍ 5 ହେଲେ କେତେ ହେଲା ନା 22 22 44 ମାଇନସ୍ 5 ହେଲେ କେତେ ହେଲା? 39। ତ ଆମର ଟୋଟାଲ 50 ପିଲା, ଇଏ ହେଉଛି 50 ପିଲା, ଟୋଟାଲ ଖେଳୁଛନ୍ତି କେତେ? ଟୋଟାଲ ଖେଳୁଛନ୍ତି କେତେ ଆମର? 39 ପିଲା। ତ କେତେଟା ପିଲା ଖେଳୁନାହାନ୍ତି? E minus F union C କେତେ ହେଲା? 50 ମାଇନସ୍ 39। ତମର 11 ଜଣ ପିଲା ଖେଳୁନାହାନ୍ତି। ଦେଖ, ଯଦି ନ ବୁଝିପାରିଲ ମୋତେ କୁହ। ଯଦି ନ ବୁଝିପାରୁଛ କମେଣ୍ଟ କର ଯେ ବୁଝି ହେଉନି, କ'ଣ ହେଉଛି, କ'ଣ ପ୍ରୋବ୍ଲେମ୍, କ'ଣ ନାହିଁ। ତ ଏବେ ଅନୁଶୀଳନୀ କରିବା। ଅନୁଶୀଳନୀ ଯଦି କରିବା, ଅନୁଶୀଳନୀର ପ୍ରଥମ କୋଶ୍ଚିନ୍ ଏଇଟା ବୁଝିପାରିଲ କି ନାହିଁ? ଯଦି ନ ବୁଝିପାରିଲ, ଭିଡ଼ିଓଟାକୁ ପଜ୍ କର, ପ୍ରୋସେସଟାକୁ ଦେଖ, ପ୍ରୋସେସଟାକୁ ଦେଖି ସାର। ଗୋଟେ ମିନିଟ୍, ମୁଁ ଚେକ୍ କରୁଛି ଭିଡ଼ିଓ ସୁଟିଂ ହେଉଛି କି ନାହିଁ। ହଁ, ଭିଡ଼ିଓ ସୁଟିଂ ହେଉଛି। ତ ବର୍ତ୍ତମାନ ଆମେ ଅନୁଶୀଳନୀ କରିବା। ଅନୁଶୀଳନୀର 1.c ଅନୁଶୀଳନୀ ହେଲା। ତ ପ୍ରଥମ କୋଶ୍ଚିନ୍ 1 ନମ୍ବରର ଏ କ'ଣ ଦେଇଛି ନା ଏ ର ମୋଡ ହେଉଛି 3, ବି ର ମୋଡ ହେଉଛି 4। ତ ଏ କ୍ରସ୍ ବି ର ମୋଡ ପଚାରୁଛି। ମୁଁ ଏଠି କହିଥିଲି ଏକ୍ସ ର ମୋଡ ହେଉଛି ମନେକର ଏମ୍, ୱାଇ ର ମୋଡ ହେଉଛି ମନେକର ଏନ୍। ତ ଏକ୍ସ କ୍ରସ୍ ୱାଇ ର ମୋଡ କେତେ ହବ? ଏମ୍ ଡଟ୍ ଏନ୍ କହିଥିଲି। ଏଟା ହେଉଛି ଏକ୍ସ। ଦେଖ, ଏକ୍ସ ର ହେଉଛି ଏମ୍, ଏଟା ହେଉଛି ଏନ୍, ତ ଏମ୍ ଡଟ୍ ଏନ୍ ହବ। ତ ସେମିତି 3 ଇଣ୍ଟୁ 4 ହବ, କେତେ ହେଲା? 12। ତ ଦେଖିଥିବା 12 ଅଛି କି ନାହିଁ। 12 ଅଛି ଅପସନ୍ ଡିରେ। ତ ସେମିତି କ'ଣ କହିଛି? ଆଉ କ'ଣ କଷ୍ଟ ହେଉଛି? ଆଉ କିଛି କଷ୍ଟ ହେଉଛନ୍ତି, ସବୁ ତ ତମେମାନେ କରିପାରିବ, କିଛି ଆ ଦେହରେ ଆଉ କଷ୍ଟ କୋଶ୍ଚିନ୍ ନାହିଁ। ତ ଆଜି ତମର ସରିଲା ସେଟ୍ ଅଧା ସରିଗଲା, ଯା ସେଟ୍ ଥିଓରି ସରିଗଲା।
ତ ଏଇ ସେଟ୍ ଥିଓରିକୁ ଅଷ୍ଟମ ଶ୍ରେଣୀର ପିଲାମାନେ ଚାହିଁଲେ ବି ୟାକୁ ପଢ଼ିପାରିବେ, କିଛି ଅସୁବିଧା ନାହିଁ। ତ ଆଜି ପାଇଁ ଏତିକି। ତାପର କ୍ଲାସ୍ରେ ନୂଆ ଚାପ୍ଟର ଆମେ ଷ୍ଟାର୍ଟ କରିବା। ଧନ୍ୟବାଦ। ଯଦି କିଛି ନ ବୁଝି ହେଉଛି କମେଣ୍ଟ କରିକି ପଚାରିବେ, କମେଣ୍ଟ କରି ପଚାରିଲେ ଖୁସି ଲାଗିବ ଆଟଲିଷ୍ଟ। ଯେତେକ ଉଦାହରଣ ଅଛି ଚାହାନ୍ତୁ ସେଗୁଡ଼ା ସମ୍ପୂର୍ଣ୍ଣ ରୂପେ କରିବାକୁ, କାହିଁକିନା ଉଦାହରଣ କଲେ, ଉଦାହରଣ କ'ଣ କୋଶ୍ଚିନ୍ ବି କଲେ ଭଲ, କ'ଣ ପାଇଁ ନା ହ୍ୟାଣ୍ଡ ସ୍ପିଡ଼ ହେବ। ଫାଷ୍ଟରୁ କହି ଆସିଛି, ପ୍ରାକ୍ଟିସ୍ କରନ୍ତୁ, ମ୍ୟାଥମେଟିକ୍ସ ବଢ଼ିଆ ହେବ।